ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 28 ତାରିଖ, ରବିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲିଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ସୁଭଦ୍ରାରେ ଏକାବେଲେ ମିଳିବ 10,000, ନୂଆ ହିତାଧିକାରୀ ପାଇବେ ଦୁଇଟି କିସ୍ତି। ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି ନୂଆ 17 ଲକ୍ଷ ହିତାଧିକାରୀ। ସରଜମିନ ତଦନ୍ତ ପରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିବା ନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21 ବର୍ଷ ପରେ ହିତାଧିକାରୀ ଆପେ ଆପେ ଯୋଡ଼ି ହେଉଛନ୍ତି। ଏବେ 1,03,68,801 ଜଣ ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେହିଭଳି 97,51,497 ଜଣ ମହିଳା ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇଛନ୍ତି। ମାର୍ଚ୍ଚ 8 ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରାରେ ହିତାଧିକାରୀ। ନୂଆ ବର୍ଷରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ନୂଆ ସୁଭଦ୍ରାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାବେଳେ ଆସିବ ଦୁଇ କିସ୍ତିର 10,000 ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 2, ଏମିତି କାର୍ଡ ଥିଲେ ଆସିବ 1500 ଟଙ୍କା, 2 ଲକ୍ଷର ବୀମା ବି ମିଳୁଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମରେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରେ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ବା ପ୍ରତିଦିନ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରେ ଦୁର୍ବଳ ଶ୍ରେଣୀର ଲୋକେ ବା ଶ୍ରମିକ ଶ୍ରେଣୀ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ତେବେ ଏହାକୁ କିଭଳି ଘରେ ରହି ବାହାର କରିହେବା, ତାହା ଜାଣନ୍ତି କି? ଇ ଶ୍ରମିକ ଯୋଜନା କ'ଣ? ଆର୍ଥିକ ଦୃଷ୍ଟିରେ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1500 ହଜାର ଟଙ୍କା ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଇ ଶ୍ରମ କାର୍ଡର ଲାଭ: ପ୍ରଥମ, ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା। ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ। ଇ ଶ୍ରମ ପୋର୍ଟାଲରେ କିଭଳି ପଞ୍ଜୀକରଣ କରାଇବେ? ଇ ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ଅଫିସିଆଲ ୱେବସାଇଟ୍ www.eshram.gov.inକୁ ଯାଆନ୍ତୁ। ଫର୍ମ ପୂରଣ କରିବା ପରେ ଆବଶ୍ୟକ ଦସ୍ତାବିଜ ଦେଇ ନିଜକୁ ପଞ୍ଜୀକୃତ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଇ ଶ୍ରମ ଯୋଜନାରେ ନିଜକୁ ସାମିଲ କରିବାକୁ ହେଲେ ବ୍ୟାଙ୍କ ଆକାଉଣ୍ଟ ସମେତ ଆଧାର କାର୍ଡରେ ନିଜର ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ନମ୍ବର 3, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ମାଗଣା ରାସନ ସହିତ ଏବେ ମିଳିବ 1000 ଟଙ୍କା। ଦେଶରେ କ୍ରମାଗତ ଭାବେ ବଢ଼ି ରହିଥିବା ମୁଦ୍ରାସ୍ଫୀତି ସାଧାରଣ ପରିବାରଙ୍କ ପାଇଁ ଜୀବନକୁ ଆହୁରି କଷ୍ଟକର କରିଦେଇଛି। ଖାଦ୍ୟ ପଦାର୍ଥ, ଗ୍ୟାସ୍ ସିଲିଣ୍ଡର, ଔଷଧି ଏବଂ ପିଲାମାନଙ୍କର ଶିକ୍ଷା ଭଳି ଦୈନନ୍ଦିନ ଆବଶ୍ୟକତାର ମୂଲ୍ୟ ଲଗାତାର ବଢ଼ି ରହିଛି। ଏହି ସମୟରେ ସରକାର ଗରିବ ଏବଂ ମଧ୍ୟବିତ୍ତ ପରିବାରଙ୍କ ପାଇଁ ରାହତ କଦମ ନେଇଛନ୍ତି। ରାସନ କାର୍ଡଧାରୀମାନେ ଏବେ କେବଳ ମାଫତ ରାସନ ପାଇବେ ନାହିଁ, ବରଂ ଅନେକ ରାଜ୍ୟରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ 1000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନା ବିଶେଷ ଭାବେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା କାନୁନ ଅଧୀନରେ ଥିବା ହିତାଧିକାରୀ ପରିବାରଙ୍କ ପାଇଁ ଲାଗୁ କରାଯାଉଛି। ରାସନ କାର୍ଡ ଅପଡେଟ୍ ଏବଂ ଇ କେୱାଇସି ଅଭିଯାନ କି? ରାସନ କାର୍ଡ ଧାରକଙ୍କ ପାଇଁ ନୂତନ ଅପଡେଟର ଅଂଶ ଭାବେ ସରକାର ଶାରୀରିକ ଯାଞ୍ଚ ଏବଂ ଇ କେୱାଇସି ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିଛନ୍ତି। ଏହି ଅନୁସାରେ ଡିସେମ୍ବର 17 ତାରିଖରୁ ଡିସେମ୍ବର 30 ତାରିଖ 2025 ସାଲ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକରେ ବିଶେଷ ଶିବିର ଆୟୋଜନ କରାଯିବ। ଏହି ଶିବିରଗୁଡ଼ିରେ ରାସନ କାର୍ଡ ଧାରକଙ୍କର ବାୟୋମେଟ୍ରିକ୍ ଯାଞ୍ଚ କରାଯିବ ଏବଂ ସନ୍ଦିଗ୍ଧ ବା ତ୍ରୁଟିପୂର୍ଣ୍ଣ କାର୍ଡ ଚିହ୍ନଟ କରାଯିବ। ଯଦି ଇ କେୱାଇସି ସମୟରେ ପୂର୍ଣ୍ଣ ନ ହୁଏ, ତାହେଲେ ରାସନ ବିତରଣ ବାଧାଗ୍ରସ୍ତ ହୋଇପାରେ। ସେଥିପାଇଁ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ସମୟ ମଧ୍ୟରେ ଇ କେୱାଇସି ପୂର୍ଣ୍ଣ କରିବା ଅତ୍ୟନ୍ତ ଜରୁରୀ। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାସ୍ତବିକ ହିତାଧିକାରୀଙ୍କୁ ସମୟାନୁସାର ଏବଂ ସ୍ୱଚ୍ଛ ରାସନ ଯୋଗାଣ ସୁନିଶ୍ଚିତ କରିବା। ନମ୍ବର 4, ବଢ଼ିବ ଦରମା। ଅଙ୍ଗନବାଡ଼ି କର୍ମଚାରୀଙ୍କ ଖୁସି କହିଲେ ନ ସରେ, ବସିଲାଣି ବୈଠକ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା। ଅଙ୍ଗନବାଡ଼ି କର୍ମୀମାନେ, ଯେଉଁମାନେ ଦୀର୍ଘ ଦିନ ଧରି ସେମାନଙ୍କ ଦାବି ଉପରେ ସରକାରୀ ନିଷ୍ପତ୍ତି ପାଇଁ ଅପେକ୍ଷା କରିଥିଲେ, ଶେଷରେ 2026 ମସିହା ପୂର୍ବରୁ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ହଁ, ସବୁ ଅଙ୍ଗନବାଡ଼ି ସଂଘ ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଅଧିକାରୀମାନେ ସର୍ବ ଅଙ୍ଗନବାଡ଼ି ସଂଘର ଦାବିଗୁଡ଼ିକୁ ମଞ୍ଜୁର କରିଥିଲେ। ଏବେ ଏହା ବିଶ୍ୱାସ କରାଯାଉଛି ଯେ ନୂତନ ବର୍ଷରେ ଅଙ୍ଗନବାଡ଼ି କର୍ମୀମାନଙ୍କ ବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା ପ୍ରାପ୍ତ ସୂଚନା ଅନୁସାରେ।
ସବୁ ଅଙ୍ଗନବାଡି ୟୁନିୟନ ପଞ୍ଜାବର ସଭାପତି ବରିନ୍ଦରଜିତ କୌର ଛିନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ, ଯେଉଁଠାରେ ହରପ୍ରୀତ କୌର, କନବଳଜିତ କୌର, ଗୁରଜିନ୍ଦର କୌର ଏବଂ ଅନ୍ୟମାନେ ସାମିଲ ଥିଲେ, ଚଣ୍ଡିଗଡ଼ରେ ବିଭିନ୍ନ ଅଧିକାରୀଙ୍କ ସହ ସାକ୍ଷାତ କରିଥିଲେ। ଏହି ବୈଠକ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। କର୍ମୀମାନେ ଅଧିକାରୀମାନଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତିରେ ଶିକ୍ଷାଗତ ଯୋଗ୍ୟତା ବିଚାର କରିବାକୁ ଏବଂ ଦଶମ ଏବଂ ବିଏ ଉଭୟ ବର୍ଗରେ କାହାକୁ ଅଣଦେଖା ନ କରିବାକୁ ଅନୁରୋଧ କରିଥିଲେ। ଏହି ବୈଠକରେ ମଜୁରୀ ଏବଂ ମୋବାଇଲ ଭତ୍ତା ଦ୍ୱିଗୁଣିତ କରିବା ଉପରେ ସର୍ବସମ୍ମତି ପ୍ରକାଶ ପାଇଥିଲା। ମୋବାଇଲ ଭତ୍ତା 2000ରୁ 4000କୁ ବୃଦ୍ଧି କରିବାକୁ ସୁପାରିଶ କରାଯାଇଥିଲା। ଅତିରିକ୍ତ ଚାର୍ଜ ଥିବା ଶ୍ରମିକମାନେ ନୂତନ ବର୍ଷରେ ସେମାନଙ୍କ ମୋବାଇଲ ଭତ୍ତା ଏବଂ ସିବିଇ ପାଣ୍ଠି ପାଇବେ। ଅଧିକାରୀମାନେ କର୍ମଚାରୀମାନଙ୍କୁ ସୂଚନା ଦେଇଥିଲେ ଯେ ପ୍ରତ୍ୟେକ କେନ୍ଦ୍ରରେ ଫର୍ଣ୍ଣିଚର ପାଇଁ ବିଭାଗ ଡିପିଓକୁ 10,000 ଟଙ୍କା ଜାରି କରିଛି। ପରବର୍ତ୍ତୀ ଖବର, ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି, ଅଫଲାଇନରେ ବି ଦେଇପାରିବେ ଇ ଚାଲାଣ। ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି, ଏଣିକି ଅନଲାଇନ ସହ ଅଫଲାଇନରେ ମଧ୍ୟ ଦେଇପାରିବେ ଇ ଚାଲାଣ। ଏଣିକି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରେ ମୋଟରଯାନ ନିୟମ ଉଲ୍ଲଂଘନରେ ଜାରି ହୋଇଥିବା ଇ ଚାଲାଣ ବାବଦରେ ନଗଦ ଅର୍ଥ ଗ୍ରହଣ କରାଯାଇବ। ଏନେଇ ସମସ୍ତ ଆରଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ଏସଟିଏ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଇ ଚାଲାଣ ଅର୍ଥ ପୈଠ ବିଲେ ଓଟିପି ସମସ୍ୟା ନେଇ ଅଭିଯୋଗ କରୁଥିବା ଜନସାଧାରଣଙ୍କ ଦାବି ତଥା ଦୁର୍ବଳ ଇଣ୍ଟରନେଟ୍ ଥିବା ଅଞ୍ଚଳର ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ପୂର୍ବ ଭଳି ଅନଲାଇନରେ ମଧ୍ୟ ଇ ଚାଲାଣ ପୈଠ କରାଯାଇପାରିବ। ପରିବହନ ବିଭାଗ ୱେବସାଇଟ୍ echallan.parivahan.gov.inରେ ଇ ଚାଲାଣ ପୈଠ କରିହେବ। ଏହା ସହ ଇ ଚାଲାଣ ଅର୍ଥ ପୈଠ ବିଲେ କୌଣସି ଅସାଧୁ ବ୍ୟକ୍ତି କିମ୍ବା ସାଇବର ହ୍ୟାକରଙ୍କଠାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କେବଳ ପରିବହନ ବିଭାଗର ୱେବସାଇଟ୍, ଆପ୍ଲିକେସନ କିମ୍ବା ଆରଟିଓରେ ଅର୍ଥ ପୈଠ ପାଇଁ ଏସଟିଏ ପକ୍ଷରୁ ପରାମର୍ଶ ଦିଆଯାଉଛି। ସାଧୁତା, ସ୍ୱଚ୍ଛତା ଏବଂ ଜନସାଧାରଣଙ୍କ ସୁବିଧା ପାଇଁ ପୂର୍ବରୁ ଅନଲାଇନରେ ଅର୍ଥ ପୈଠ ପାଇଁ ବ୍ୟବସ୍ଥା ହୋଇଥିଲା। ତେବେ ଅଫଲାଇନ ବ୍ୟବସ୍ଥାରେ ମଧ୍ୟ ଅର୍ଥ ଗ୍ରହଣ ପାଇଁ ବିଗତ କିଛି ଦିନ ଧରି ଜନସାଧାରଣ ଦାବି କରିଆସୁଛନ୍ତି। ଜନସାଧାରଣଙ୍କ ଏହି ଦାବିକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ପ୍ରାଧିକରଣ ଏସଟିଏ ପକ୍ଷରୁ ଏହି ନିର୍ଦ୍ଦେଶନା ଜାରି କରାଯାଇଛି। ପରବର୍ତ୍ତୀ ଖବର, 4 ଦିନ ପରେ ବଢ଼ିବ ତାପମାତ୍ରା, କୋରାପୁଟ ସବୁଠୁ ଥଣ୍ଡା। ରାଜ୍ୟରେ ଲଗାତାର ଭାବେ ଥଣ୍ଡାର ପ୍ରକୋପ ଜାରି ରହିଛି। ଏହା ସାଙ୍ଗକୁ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଯାତାୟାତରେ ସମସ୍ୟା ଉପୁଜାଉଛି। ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିବା ସହିତ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ତେବେ ଏହାପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆସନ୍ତା 5 ଦିନ ଅର୍ଥାତ୍ ଡିସେମ୍ବର 31 ପର୍ଯ୍ୟନ୍ତ କନ୍ଧମାଳ, କୋରାପୁଟ, ନୟାଗଡ଼, ଗଞ୍ଜାମ, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୋଳ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଗଜପତି ଆଦି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶୁକ୍ରବାର ରାଜ୍ୟର ସର୍ବନିମ୍ନ ତାପମାତ୍ରା କୋରାପୁଟଠାରେ 4.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏହା ସ୍ୱାଭାବିକ ତାପମାତ୍ରାଠାରୁ 7.9 ଡିଗ୍ରୀ କମ୍ ବୋଲି ବିଭାଗ ସୂଚନା ଦେଇଛି। ନମ୍ବର 6, ପାଖେଇ ଆସୁଛି ନୂଆବର୍ଷ। ପୁରୀରେ ଭକ୍ତଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ନେଲା ବଡ଼ ନିଷ୍ପତ୍ତି। ଡିସେମ୍ବର ମାସର ଶେଷ ଦିନଗୁଡ଼ିକରେ ପୁରୀ ଜଗନ୍ନାଥ ଧାମରେ ଭକ୍ତଙ୍କର ସଂଖ୍ୟା ତୀବ୍ର ବୃଦ୍ଧି ପରିଲକ୍ଷିତ ହୋଇଛି। ଅଧିକାରୀଙ୍କର ଅନୁସାର ଏହି ବର୍ଦ୍ଧିତ ଭିଡ଼ 2026 ନୂଆବର୍ଷ ଜାନୁଆରୀ ମାସ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶା କରାଯାଇଛି। ପବିତ୍ର ସହରରେ ସୁରକ୍ଷା, ଭିଡ଼ ପରିଚାଳନା ଏବଂ ନାଗରିକ ସୁବିଧାକୁ ଆହୁରି ସୁଦୃଢ଼ କରାଯାଇଛି। ପ୍ରଶାସନ ଆଇନ ଶୃଙ୍ଖଳା ବଜାୟ ରଖିବା ଏବଂ ଭକ୍ତଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ମନ୍ଦିର ପରିସରରୁ ମୁଖ୍ୟ ଆଖପାଖ ଅଞ୍ଚଳଗୁଡ଼ିକରେ ଅତିରିକ୍ତ ପୋଲିସ ଫୋର୍ସ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ନିୟୋଜିତ କରିଛି। ଭକ୍ତଙ୍କର ସୁଗମ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ ପାଇଁ ବ୍ୟବସ୍ଥା କରାଯାଇଛି। ଭିଡ଼ ଏବଂ ଟ୍ରାଫିକ୍ ଜାମ୍ ରୋକିବା ପାଇଁ ମନ୍ଦିରରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବ୍ୟାପକ ବ୍ୟାରିକେଡିଂ କରାଯାଇଛି। ତୀର୍ଥଯାତ୍ରୀଙ୍କର ସୁବିଧା ଏବଂ ସୁରକ୍ଷା ପାଇଁ ପ୍ରଶାସନ ନିୟମିତ ତଦାରଖ ଏବଂ ଆବଶ୍ୟକତା ଅନୁସାର ବ୍ୟବସ୍ଥା ସଜାଡ଼ିବାକୁ ଯୋଜନା କରୁଛି। ଶନିବାର ସକାଳେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। ପ୍ରଶାସନ ଅନୁମାନ କରୁଛି ଯେ ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖରେ ସୁନ ଭିଡ଼ ଆହୁରି ବଢ଼ିପାରେ। ଗତ କିଛି ଦିନ ଧରି ପ୍ରତିଦିନ ଭକ୍ତଙ୍କର ସଂଖ୍ୟା କ୍ରମାଗତ ଭାବେ ବଢ଼ୁଛି, ଯାହାଫଳରେ ସୁରକ୍ଷା ଏବଂ ସମଗ୍ର ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ନମ୍ବର 7, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ନିୟୋଜିତ ରହିବେ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଇ କହିଛନ୍ତି, ସୁରକ୍ଷିତ ସହ ଲୋକେ କିଭଳି ସେଲିବ୍ରେସନ କରିବେ ସେଥିପ୍ରତି ଗୁରୁତ୍ୱ ମଦ୍ୟ ଗାଡ଼ି ଚାଳକଙ୍କ ଉପରେ ନଜର ରହିବ ବୋଲି ସେ କହିଛନ୍ତି। ପୋଲିସ କମିଶନର ଆହୁରି କହିଛନ୍ତି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ବାର, ରେଷ୍ଟୁରାଣ୍ଟ ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, 30 ବ୍ଲକରେ ଘୁଞ୍ଚିବ ଦାଦନ ଦୁଃଖ।
ଶ୍ରମିକଙ୍କୁ ମିଳିବ 98 ଟଙ୍କାର ଟପ୍ ଅପ୍। ରାଜ୍ୟକୁ ଦାଦନମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇବାକୁ ଯୋଜନା ରହିଛି। ରାଜ୍ୟ ସରକାର ବଲାଙ୍ଗୀର ଅଞ୍ଚଳର ଶ୍ରମିକଙ୍କୁ ଓଡ଼ିଶା ପ୍ରତି ଆକର୍ଷିତ କରିବା ତଥା ରାଜ୍ୟରେ ବାନ୍ଧି ରଖିବା ଲାଗି 98 ଟଙ୍କାର ଅତିରିକ୍ତ ମଜୁରୀ ଟପ୍ ଅପ୍ ପ୍ରଦାନ କରିବାକୁ ଚିନ୍ତା କରିଛନ୍ତି। ଏହି ସଂକ୍ରାନ୍ତରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଗି ପ୍ରେରିତ କରାଯାଇଛି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଏହାକୁ ନେଇ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଏମ୍ଜିଏନ୍ଆର୍ଇଜିଏସ୍ ତଥା ଭାରତ ସରକାର ପକ୍ଷରୁ ଏବେ ଏହାର ପରିବର୍ତ୍ତିତ ନାମ ଭିବିଜି ରାମ ଜି ଅଧୀନରେ ସରକାର ପକ୍ଷରୁ ଯେତିକି ଟଙ୍କା ମଜୁରୀ ଦେବା ପାଇଁ ରହିଛି, ଏହାବାଦ ରାଜ୍ୟ ସରକାର ଅତିରିକ୍ତ 98 ଟଙ୍କାର ଟପ୍ ଅପ୍ ଦେବାକୁ ନିଶ୍ଚୟ ନେଇଛନ୍ତି। କେବଳ ସେତିକି ନୁହେଁ, ଏହି 30 ବ୍ଲକରେ 100 ଦିନର ନିଶ୍ଚିତ କାର୍ଯ୍ୟ ସହିତ ଆଉ 200 ଦିନର ଅତିରିକ୍ତ କାର୍ଯ୍ୟ ଦିବସ ଯୋଗାଇ ଦିଆଯାଇବ। ଏହି ବର୍ଦ୍ଧିତ 200 ଦିନର କାର୍ଯ୍ୟ ପାଇଁ ସରକାରଙ୍କ ଧାର୍ଯ୍ୟ ମଜୁରୀ ସହିତ ଅତିରିକ୍ତ 98 ଟଙ୍କାର ଟପ୍ ଅପ୍ ଲେଖାଏ ପ୍ରଦାନ କରାଯାଇବ। ଫଳରେ ଏହି 30 ବ୍ଲକରେ ଶ୍ରମିକମାନଙ୍କ 300 ଦିନର କାମ ମିଳିବା ସହିତ ଅତିରିକ୍ତ ମଜୁରୀ ବାବଦ 98 ଟଙ୍କା ପ୍ରଦାନ କରାଯାଇବ। ତେବେ ଏହି ଯୋଜନାର ଅବଧି 2019 ପର୍ଯ୍ୟନ୍ତ ବଢ଼ାଇଯିବା କି ଏହାଠାରୁ ଅଧିକ ସମୟ ପାଇଁ, ସେ ନେଇ ସରକାର ପକ୍ଷରୁ ପ୍ରସ୍ତାବ ବିଚାରାଧୀନ ରହିଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ପକ୍ଷରୁ ଏନେଇ ବିଧିବଦ୍ଧ ଘୋଷଣା କରାଯାଇବ ବୋଲି ସୂଚନା ମିଳିଛି। ନମ୍ବର 9, ଭାରତରତ୍ନ, ପଦ୍ମଶ୍ରୀ, ପଦ୍ମବିଭୂଷଣ, ପଦ୍ମଭୂଷଣ ଭଳି ନାଗରିକ ସମ୍ମାନ କୌଣସି ଉପାଧି ନୁହେଁ। ବାଇଜିଂ ସ୍ୱାଧୀନତା ଦିବସ ଆରମ୍ଭ ହେଲା। ବମ୍ବେ ହାଇକୋର୍ଟ। ଭାରତରତ୍ନ, ପଦ୍ମଶ୍ରୀ, ପଦ୍ମବିଭୂଷଣ, ପଦ୍ମଭୂଷଣ ଏଭଳି ନାଗରିକ ସମ୍ମାନ କୌଣସି ଉପାଧି ନୁହେଁ। ତେଣୁ ଏହାକୁ କାହାରି ନାଁ ଆଗରେ କିମ୍ବା ପଛରେ ଲଗାଇ ଯାଇପାରିବ ନାହିଁ ବୋଲି ବମ୍ବେ ହାଇକୋର୍ଟ ଟିପ୍ପଣୀ ଦେଇଛନ୍ତି। ଏକ ପିଟିସନରେ କେସ୍ ଟାଇଟଲରେ ପଦ୍ମଶ୍ରୀ ଲେଖାଯାଇଥିବା ଦେଖି ଜଷ୍ଟିସ୍ ସୋମଶେଖର ସୁନ୍ଦରେଶନଙ୍କ ଖଣ୍ଡପୀଠ ବୁଧବାର ଏହା କହିଛନ୍ତି। ପିଟିସନରେ 2004 ସାଲେ ପଦ୍ମଶ୍ରୀରେ ସମ୍ମାନିତ ଡାକ୍ତର ଶରଦ ମୋରେଶ୍ୱର ହାର୍ଦ୍ଦିକର ଜଣେ ପକ୍ଷକାର ଥିଲେ। କେସ୍ ଟାଇଟଲରେ ତାଙ୍କର ନାଁ ପଦ୍ମଶ୍ରୀ ଡାକ୍ତର ଶରଦ ମୋରେଶ୍ୱର ହାର୍ଦ୍ଦିକର ଲେଖାଯାଇଥିଲା। ଏହା ଉପରେ ଖଣ୍ଡପୀଠ ଆପତ୍ତି ଉଠାଇଥିଲେ। 1995 ସାଲେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ପୀଠ ଦେଇଥିବା ଏକ ରାୟ କଥା ଉଠାଇ ହାଇକୋର୍ଟ କହିଛନ୍ତି, ଯଦି କୌଣସି ବ୍ୟକ୍ତି ନିଜ ପୁରସ୍କାରକୁ ନିଜ ନାଁ ସହ ଲଗାନ୍ତି, ତେବେ ତାଙ୍କଠାରୁ ଜାତୀୟ ପୁରସ୍କାର ପ୍ରତ୍ୟାହୃତ କରି ନିଆଯାଇପାରିବ। ସେହି ଫୈସଲାରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଯେ ପଦ୍ମ ପୁରସ୍କାର ଏବଂ ଭାରତରତ୍ନ କୌଣସି ଉପାଧି ନୁହେଁ। ତାହାକୁ ନିଜ ନାଁର ଆଗରେ କିମ୍ବା ପଛରେ ବ୍ୟବହାର କରାଯିବା ଉଚିତ ନୁହେଁ। ଜଷ୍ଟିସ୍ ସୁନ୍ଦରେଶନ କହିଥିଲେ, ସୁପ୍ରିମକୋର୍ଟଙ୍କ ନିର୍ଣ୍ଣୟ ସମ୍ବିଧାନଙ୍କ ଅନୁଚ୍ଛେଦ 141 ଅନୁସାରେ ସମସ୍ତଙ୍କ ଉପରେ ଲାଗୁ ହେଉଛି। ଏହାକୁ କଡ଼ାକଡ଼ି ପାଳନ କରାଯିବା ଉଚିତ। ନମ୍ବର 10, ଇଣ୍ଡିଗୋ ବିମାନ ଚଳାଚଳ ବାଧାପ୍ରାପ୍ତ ସମ୍ପର୍କିତ ତଦନ୍ତ ରିପୋର୍ଟ ଦାଖଲ କଲା ଡିଜିସିଏ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟର ଯୁଗ୍ମ ମହାନିର୍ଦ୍ଦେଶକ ସଞ୍ଜୟ କେ ବ୍ରାହ୍ମଣଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଇଣ୍ଡିଗୋ ବିମାନ ଚଳାଚଳ ବାଧାପ୍ରାପ୍ତ ଆଧାରିତ ତଦନ୍ତ ରିପୋର୍ଟ ଦାଖିଲ କରିଛି। ଦେଶବ୍ୟାପୀ ବ୍ୟାପକ ବିମାନ ଚଳାଚଳ ବାଧାପ୍ରାପ୍ତ ହେବା ପରିସ୍ଥିତି ସମୀକ୍ଷା ଏବଂ ଯାଞ୍ଚ କରିବା ଲକ୍ଷ୍ୟ ନେଇ ଗତ 5 ତାରିଖରେ ଏହି କମିଟି ଗଠନ କରାଯାଇଥିଲା। କମିଟି ଏହାର ରିପୋର୍ଟ ଗତ ସନ୍ଧ୍ୟାରେ ଦାଖିଲ କରିଛି। ଶ୍ରୀ ବ୍ରାହ୍ମଣଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ଚାରିଜଣିଆ କମିଟିକୁ ଇଣ୍ଡିଗୋ ବିମାନ ସେବା ପ୍ରଦାନକାରୀ କମ୍ପାନୀର ମାନବ ସମ୍ବଳ ଉପଯୋଗ ଯୋଜନା, କାର୍ଯ୍ୟନିର୍ବାହ ବ୍ୟବସ୍ଥା ଏବଂ ସେବା ପ୍ରଦାନ ନେଇ ବିଭିନ୍ନ ପରିସ୍ଥିତିର ଯାଞ୍ଚ କରିବା ପାଇଁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ନମ୍ବର 11, ବଢ଼ିବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଉତ୍ପାଦନ କ୍ଷମତା, ହେବ 35,000ରୁ 40,000 କୋଟିର ପୁଞ୍ଜିନିବେଶ। ରାଉରକେଲା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଆଇଟି ପରିସରରେ ନବନିର୍ମିତ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ସହ ନୂଆ ସ୍ପୋର୍ଟସ କମ୍ପ୍ଲେକ୍ସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟାଡମିଣ୍ଟନ ଖେଳିଛନ୍ତି। ଏହାସହ ସିଭିଲ ଇଞ୍ଜିନିୟରିଂ ବିଲ୍ଡିଂ, ନୂତନ ଗେଷ୍ଟ ହାଉସ୍ ଏବଂ 500 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ପାଇଁ ଶିଳାନ୍ୟାସ କରିଛନ୍ତି। ଏନ୍ଆଇଟି କ୍ୟାମ୍ପସ ଭିତରେ ନିର୍ମାଣାଧୀନ କେନ୍ଦ୍ରୀୟ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 200 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ଏଠାରେ ପହଞ୍ଚି ଅଭିଭୂତ, ଆଉ ଥରେ ଛାତ୍ର ହେବା ପାଇଁ ଇଚ୍ଛା ହେଉଛି। ଭାରତର ପ୍ରମୁଖ ଶିକ୍ଷାନୁଷ୍ଠାନ ମଧ୍ୟରୁ ଏନ୍ଆଇଟି ରାଉରକେଲା ଅନ୍ୟତମ। ଦେଶର ଶ୍ରେଷ୍ଠ 100 ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ମଧ୍ୟରୁ 13ତମ ସ୍ଥାନରେ ଅଛି ଏନ୍ଆଇଟି ରାଉରକେଲା। ନମ୍ବର 12, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ମୁହଁ ଖୋଲିଲେ ଅର୍କେଷ୍ଟ୍ରା ମହମ୍ମଦ ଆବିଦ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ନୂଆ ଟ୍ୱିଷ୍ଟ। ହ୍ୟୁମାନଙ୍କ ମା ଯେଉଁ ନଅ ଜଣଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ସେମାନଙ୍କ ମଧ୍ୟରୁ ମୁହଁ ଖୋଲିଛନ୍ତି ଅର୍କେଷ୍ଟ୍ରା ମାଲିକ ମହମ୍ମଦ ଆବିଦ। ହ୍ୟୁମାନଙ୍କ ମୃତ୍ୟୁ ତଦନ୍ତ ହେଲେ ଅନେକ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ମହମ୍ମଦ ଆବିଦ। କଣ୍ଠଶିଳ୍ପୀ ଅର୍ପିତା, ମ୍ୟାନେଜର ଦିନେଶ ଏବଂ ଷ୍ଟୁଡିଓ ମାଲିକ ସୋମେଶ ଶତପଥୀଙ୍କ ସହ ପୋଲିସ ଆଗରେ ରହସ୍ୟ ଖୋଲିବେ, ସିଧା ସିଧା କହିଛନ୍ତି। ହ୍ୟୁମାନଙ୍କ ସହ ଅର୍ପିତାଙ୍କର କଣ ସମ୍ବନ୍ଧ ଥିଲା? ଟଙ୍କା କାରବାର ହୋଇଛି କି ନାହିଁ? ଷ୍ଟୁଡିଓ ପାଇଁ ହ୍ୟୁମାନଙ୍କ କେତେ ଟଙ୍କା ବିନିଯୋଗ ହୋଇଛି? ମ୍ୟାନେଜର ଦିନେଶ କେବେଠାରୁ ହ୍ୟୁମାନ ସହ ରହୁଥିଲେ? ସ୍ୱାସ୍ଥ୍ୟ ଖରାପ ସତ୍ତ୍ୱେ ପ୍ରୋଗ୍ରାମ କରାଇବା ପଛରେ ହ୍ୟୁମାନଙ୍କ ଉପରେ ଚାପ ଥିଲା? ସେସବୁର ଖୁଲାସା ପୋଲିସ ଆଗରେ କହିବେ ଆବିଦ। ଏପରି ଅନେକ ରହସ୍ୟ ପୋଲିସ ଆଗରେ ଉନ୍ମୋଚନ କରିବେ ଆବିଦ।
ତେବେ ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ। ଏଥିରେ ଯାହାର ଭୁଲ ଥିବ, ତାଙ୍କର ଉପରେ ଏକ୍ସନ ନେବା ପାଇଁ ଏପିଲ କରିଛନ୍ତି ଆବିଦ।
ପରବର୍ତ୍ତୀ ଖବର।
କଟକ ଚୌଦ୍ୱାର ଜେଲରେ ଚଢ଼ାଉ। ଜେଲର ସ୍ଥିତି ଦେଖିବାକୁ ହଠାତ୍ ପହଞ୍ଚିଲେ କଟକ ଡିସିପି, ଅତିରିକ୍ତ ଏସ୍ପି ଆଉ ଜିଲ୍ଲା ଜଜ୍। କଟକ ଚୌଦ୍ୱାର ଜେଲକୁ ଡିସିପିଙ୍କ ସରପ୍ରାଇଜ ଭିଜିଟ୍। ଡିସିପି ଋଷିକେଶ ଖିଲାରୀଙ୍କ ସହ ଏଡିସନାଲ ଏସ୍ପି ମୀନାକ୍ଷୀ ଠାକୁର ଆଉ ଜିଲ୍ଲା ଜଜ୍ ମାନସ ରଞ୍ଜନ ବାରିକ ଜେଲ୍ ପରିଦର୍ଶନ କରି ସୁପରିଚାଳନାର ତଦାରଖ କରିଛନ୍ତି। ଜେଲର ବାତାବରଣ, କଏଦୀଙ୍କ ସୁରକ୍ଷା ଆଉ ସମଗ୍ର ବ୍ୟବସ୍ଥା ସମୀକ୍ଷା କରିଛନ୍ତି। ଗତ ଅକ୍ଟୋବର ମାସରେ ଚୌଦ୍ୱାର ଜେଲରୁ ଦୁଇ କଏଦୀ ଚମ୍ପଟ ମାରିଥିବାରୁ ଜେଲ୍ ସୁରକ୍ଷା ନେଇ ଗମ୍ଭୀର ପ୍ରଶ୍ନ ଉଠିଛି। ଏବେ ବି ପୋଲିସ ଚମ୍ପଟ କଏଦୀଙ୍କ ପତ୍ତା ପାଇପାରିନାହିଁ। କୁହାଯାଉଛି ଯେ ସେହି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ନେପାଳ ପଳାୟନ କରିଛନ୍ତି। ଚୌଦ୍ୱାର ଜେଲରୁ ଫରାର ହୋଇଥିବା ଦୁଇ କଏଦୀ ମଧୁକାନ୍ତ ରାଣା ଆଉ ରାଜା ସାହାଣୀ। ଏହି ଘଟଣା ପରେ ଜେଲ୍ ଭିତରର ଅନେକ କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଥିଲା। କଏଦୀ ଚମ୍ପଟ ପରେ ଦୁଇ ଗୁଟଙ୍କର ମଧ୍ୟରେ ଭୀଷଣ ଗଣ୍ଡଗୋଳ ହୋଇଥିଲା। ଏହାପରେ ଜଣେ କଏଦୀ ଆତ୍ମହତ୍ୟା କରିଥିବା ଘଟଣା ସାମ୍ନା ଆସିଥିଲା। ଏହି ଘଟଣାରେ ଦୁଇ ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଜେଲରଙ୍କୁ ବଦଳି କରାଯାଇଥିଲା। କେବଳ ଚୌଦ୍ୱାର ନୁହେଁ, ବାଲେଶ୍ୱର ଜିଲ୍ଲା ସୋର ସବ୍ ଜେଲରେ ମଧ୍ୟ ଜଣେ ବନ୍ଦୀ କଏଦୀ ଚମ୍ପଟ ମାରିଥିବା ଘଟଣା ସାମ୍ନା ଆସିଥିଲା। ବିଗୁଡୁଛି ଜେଲର ସ୍ୱାସ୍ଥ୍ୟ ଅବସ୍ଥା। ଦିଲ୍ଲୀ ସୁରକ୍ଷା ନେଇ ପ୍ରଶ୍ନବାଚୀ। ଜେଲର ଢିଲି ସୁରକ୍ଷା ପାଇଁ କିଏ ଦାୟୀ? ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ଘଟଣା, ସର୍ବାଧିକ ସୁରକ୍ଷିତ ଜେଲର ସୁରକ୍ଷା ନେଇ ଚର୍ଚ୍ଚା। କଏଦୀଙ୍କୁ ଅନୁକମ୍ପାରୁ ଚମ୍ପଟ ମାରିଥିବା ଅଭିଯୋଗ। ବିଭିନ୍ନ ଜେଲରୁ ମାଦକ ଦ୍ରବ୍ୟ ଜବ୍ତ ହେଉଥିବା ଖବର। କଏଦୀଙ୍କୁ ଜେଲ କର୍ମଚାରୀଙ୍କ ଅନୁକମ୍ପା ମିଳୁଥିବା ଆରୋପ। ଟଙ୍କା ଦେଲେ ମୋବାଇଲ ଆଉ ନଶା ଦ୍ରବ୍ୟ ମିଳୁଥିବା ଅଭିଯୋଗ। ଗତ 17 ମାସରେ ରାଜ୍ୟରେ 13 କଏଦୀ ଜେଲରୁ ଚମ୍ପଟ। ଜେଲ ଭିତରେ 8 ଜଣ କଏଦୀ ଜୀବନ ହାରିଛନ୍ତି। ଏହି ସମସ୍ତ ତଥ୍ୟ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ନମ୍ବର 14, ଥାଇଲାଣ୍ଡ ଓ କମ୍ବୋଡିଆ ମଧ୍ୟରେ ଯୁଦ୍ଧବିରତି ଚୁକ୍ତିନାମା ସ୍ୱାକ୍ଷରିତ। ଥାଇଲାଣ୍ଡ ଓ କମ୍ବୋଡିଆ ସେମାନଙ୍କର ବିବାଦିତ ସୀମାରେ ଯୁଦ୍ଧବିରତି ନେଇ ସହମତ ହୋଇଛନ୍ତି। ଥାଇଲାଣ୍ଡର ଚାନ୍ଥାବଡ଼ି ପ୍ରଦେଶର ଏକ ସୀମାବର୍ତ୍ତୀ ଚେକ୍ ପଏଣ୍ଟରେ ଉଭୟ ଦେଶ ଯୁଦ୍ଧବିରତି ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଥାଇଲାଣ୍ଡର ପ୍ରତିରକ୍ଷା ମନ୍ତ୍ରୀ ନାଥାପୋଲ ନାକପାଲିଚେ ଏବଂ କମ୍ବୋଡିଆର ଉପପ୍ରଧାନମନ୍ତ୍ରୀ ତଥା ପ୍ରତିରକ୍ଷା ମନ୍ତ୍ରୀ ଟି ସେହିହା ଏହି ଚୁକ୍ତିନାମାରେ ଦସ୍ତଖତ କରିଛନ୍ତି। ଉଭୟ ପକ୍ଷ ସେମାନଙ୍କର ସୀମା କମିଟିଙ୍କର ଏକ ସ୍ୱତନ୍ତ୍ର ବୈଠକ ଅବସରରେ ସଂଯୁକ୍ତ ବିଜ୍ଞପ୍ତିରେ ଏହି ନିର୍ଣ୍ଣୟ ଘୋଷଣା କରିଛନ୍ତି। ଗତ ଜୁଲାଇ ମାସରେ ଯୁଦ୍ଧବିରତି ଉଲ୍ଲଂଘନ ହେବା ପରେ ଚଳିତ ମାସ ଆରମ୍ଭରେ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଅଧିକ ତୀବ୍ର ହୋଇଥିଲା। ଉଭୟ ଦେଶର ସୀମାନ୍ତ ଅନ୍ତର୍ଗତ ଡାଙ୍ଗରେକ ପର୍ବତମାଳା ନିକଟରେ ଦୁଇ ଦେଶ ମଧ୍ୟରେ ସଂଘର୍ଷ ହେବା ସହ ପ୍ରି ଆହଭିଏ ନିକଟବର୍ତ୍ତୀ ଅଞ୍ଚଳ ଉପରେ ଏହା ଅଧିକ କେନ୍ଦ୍ରିତ ହୋଇଥିଲା। ନମ୍ବର 15, ଏସ୍ଆଇଆର୍କୁ ନେଇ ରାଜ୍ୟରୁ ରାଜ୍ୟକୁ ଡେଉଁଛି ବିବାଦ। ବିଜେପି ଶାସିତ ଓଡ଼ିଶାରେ ପାଦ ଦେଲେ ଜ୍ଞାନେଶ। ମାସେ ପରେ ଓଡ଼ିଶାର ପାଳି ପଡ଼ିବ। ଏସ୍ଆଇଆର୍ ପାଦ ପକାଇବା ପୂର୍ବରୁ ଓଡ଼ିଶାରେ ପାଦ ଥାପି ତାତି ମାପୁଛନ୍ତି ଭାରତର ନିର୍ବାଚନ ଆୟୁକ୍ତ। ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର ଖୋଲାଖୋଲି ନ କହିଲେ ବି ସଂକେତ ଦେଇଛନ୍ତି ଯେ ଏହି 3 ଦିନିଆ ଗସ୍ତରେ ହିଁ ଏସ୍ଆଇଆର୍ ଶୁଭ ପଡ଼ିବ। ହେଲେ ଏବେଠାରୁ ଚିଙ୍କିଲେଣି ବିରୋଧୀ ଆଉ ଆରମ୍ଭ ହୋଇଗଲାଣି ବୟାନବାଜି। ରାଜ୍ୟ ପରେ ରାଜ୍ୟ ଡେଉଁଛି ଏସ୍ଆଇଆର୍ ବିବାଦ। ବିହାର ଚର୍ଚ୍ଚା ଥମିନି, ଏବେ ଉତ୍ତରପ୍ରଦେଶ ଆଉ ପଶ୍ଚିମବଙ୍ଗ ରାଜନୀତିରେ ଚାଲିଛି ଏସ୍ଆଇଆର୍ କମ୍ପନ। ତୃତୀୟ ପର୍ଯ୍ୟାୟରେ ଓଡ଼ିଶା ପାଳି, ଅର୍ଥାତ୍ ଆସନ୍ତା ଫେବୃଆରୀ ମାସରେ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ପ୍ରକ୍ରିୟା ଆରମ୍ଭ ହେବ। ହେଲେ ଓଡ଼ିଶାରେ ପ୍ରଚଣ୍ଡ ଶୀତ ଭିତରେ ଏସ୍ଆଇଆର୍ ତାତି ମାପିବା ଲାଗି ପାଦ ଥାପିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଖୋଲି ଖୋଲି କେହି କିଛି କହୁନାହାନ୍ତି, କିନ୍ତୁ ସମସ୍ତଙ୍କର ଅଲକ୍ଷ୍ୟରେ ରାଜ୍ୟର ଏସ୍ଆଇଆର୍ ଶୁଭ ପଡ଼ିଥିବାର ଚର୍ଚ୍ଚା ଜୋର ଧରିଲାଣି। 29 ତାରିଖ ଅପରାହ୍ନରେ ଓୟୁଟି ଅଡିଟୋରିୟମରେ ବୁଥସ୍ତରୀୟ ଅଧିକାରୀଙ୍କର ସହ ବୈଠକ କରିବେ ଇସିଆଇ। ଭୋଟର ତାଲିକା ସଂଶୋଧନ କେମିତି ତ୍ରୁଟି ଶୂନ୍ୟ ହେବ, ତାହା ବୁଝାଇବେ। ସର୍ବଦଳୀୟ ପ୍ରତିନିଧିଙ୍କର ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏସ୍ଆଇଆର୍ ତିଆରି ଦେଖି ଚିଙ୍ଖିଲେଣି ବିରୋଧୀ। ପଶ୍ଚିମବଙ୍ଗ ଆଉ ଉତ୍ତରପ୍ରଦେଶର ଉଦାହରଣ ଦେଇ ପିସିସି ସଭାପତି ତୀବ୍ର ସମାଲୋଚନା କରିଛନ୍ତି। ରୋକଠୋକ ଶୁଣାଇଛନ୍ତି, ତାଲିକାରୁ ପ୍ରକୃତ ଭୋଟର ବାଦ ପଡ଼ିଲେ କିଛି ଭଲ ହେବନି। ବିଜେଡି ବି ଅସନ୍ତୋଷ ଅଜାଡ଼ିଛି। ବିଜେପି କହିଛି, ବିରୋଧୀ ଡରୁଛନ୍ତି, ଭୋଟର ନୁହେଁ। ଓଡ଼ିଶାରେ ଶାସନରେ ଅଛି ବିଜେପି, ଏରୁ ହାତେ ମାପି ଚାଖଣ୍ଡେ ଚାଲୁଛନ୍ତି ନିର୍ବାଚନ ଆୟୋଗ। ଏହାର ଭିତରେ ସମସ୍ତଙ୍କର ନଜର ରହିଛି। ବିଏଲ୍ଓଙ୍କୁ କାନଜ୍ଞାନ ଦେଉଛନ୍ତି ଜ୍ଞାନେଶ କୁମାର।